ଯେତେବେଳେ ମୋତେ କମିଟମେଣ୍ଟ ଦେଇସାରିଛନ୍ତି, ସଭାପତିଙ୍କୁ କମିଟମେଣ୍ଟ ଦେଇଛନ୍ତି, ଦଳର ହାଇକମାଣ୍ଡକୁ କମିଟମେଣ୍ଟ ଦେଇଛନ୍ତି, ଦଳକୁ ସମ୍ମାନ କରୁଛନ୍ତି, କାହିଁକି ଯିବେ? 2002 ଆଉ 2025 ଭିତରେ ଫରକ କିଛି ନାହିଁ ଯେ ଯିଏ ନିଜକୁ ବିକ୍ରି କରିଦେବ ସେ ଏରିଆ ଯାଇପାରିବ ନାହିଁ। ପ୍ରଶ୍ନ ଉଠୁ ନାହିଁ। କଂଗ୍ରେସର କେହି ବି ଭୋଟ ଦେବେ ନାହିଁ।
ସାର୍, ଯଦି ଦିଅନ୍ତି?
ମୁଁ ଦରକାର ପଡ଼ିଲେ ମୁଁ ନିଜେ ଇଲେକ୍ସନ ଏଜେଣ୍ଟ ରହିବି। ଏମଏଲଏ ବିଜେଡି ଏବଂ କଂଗ୍ରେସ ମିଶିକି ହେଉଛି। ବିଜେପିର 22ଟି ଏମଏଲଏ ଅଛନ୍ତି। ସେକେଣ୍ଡ ପ୍ରିଫରେନ୍ସ ହେଲେ 23.5 ହେବ। କେମିତି କନଫିଡେନ୍ସ ରଖୁଛନ୍ତି? ରଖିବା ପାର୍ଟି, ରଖିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା। ଆମେ ତ ଦେଖିଲୁ ଯେ ହର୍ସ ଟ୍ରେଡିଂ ହେଇପାରେ। ଯଦି ତିନିଟା ପାର୍ଟି ବିଜେପି, ବିଜେଡି, କଂଗ୍ରେସ ଅଲଗା ଅଲଗା ଲଢ଼ିବ, ତାହେଲେ ଘିଚାଟଣା ଏବଂ ବିଭିନ୍ନ ପ୍ରକାର କଳୁଷିତ ଜିନିଷ ସବୁ ହେବ। ଏଥିପାଇଁ ଗୋଟେ ସୁସ୍ଥ ପରମ୍ପରା, ଗୋଟେ ନୀତିଗତ ପ୍ରୋସେସରେ ଏବଂ ସୈଦ୍ଧାନ୍ତିକ ପ୍ରୋସେସରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରାଯାଉ ବିଚାରକୁ ନେଇକରି ଯେ ସମଭାବାପନ୍ନ ଦଳ ହେଲେ ଆମେ ହେଲୁ ବେସିକାଲି ବିଜେପି, ବିଜେଡି ଏବଂ କଂଗ୍ରେସ ବିଜେପି ବିଚାରଧାରା ବିରୋଧୀ। ବିଜେପି ବିଚାରଧାରା ବିରୋଧୀ ଦୁଇଟି ଦଳ ଯଦି ଗୋଟାଏ ରାଜ୍ୟ ପାଇଁ ଗୋଟେ ଦୁଇଟା ଦଳ ବାହାରୁ ଜଣକୁ ଆଣି ଏମପି କରି ସମ୍ମାନ ଦେବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କଲେ, ଆମେ ସେଇ ପଦକ୍ଷେପ ଗ୍ରହଣ କଲୁ। ଆମ ଦଳରୁ ଦେଇନାହୁଁ, ବିଜେଡ଼ି ବି ତା ଦଳରୁ ନେଇନି। ଆମେ ନ ଦେଇକି ଆମେ ଜଣେ ଜନସାଧାରଣଙ୍କ ଭିତରୁ ଜଣକୁ ନେଲୁ ରାଜ୍ୟ ହିତ ପାଇଁ ଏବଂ ଏ ଯେଉଁ ହର୍ସ ଟ୍ରେଡିଂ ହୁଏ ନିର୍ବାଚନରେ, ତାକୁ ରୋକିବା ପାଇଁ ଆମେ ସେ ନିଷ୍ପତ୍ତି ନେଲୁ। ତାପରେ ବିଜେପି ନିଜ ଦଳର ଜଣକୁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଠିଆ କରି ପ୍ରସ୍ତାବ ଦେଲେ। ତାଙ୍କ ପାଖରେ ପ୍ରସ୍ତାବକ ଅଛନ୍ତି ତାଙ୍କ ଦଳର, ଦେଲେ, ଯେଉଁଟା ଏ ସମୟରେ ଦେବା କଥା ନୁହଁ। ତାପରେ ନିର୍ବାଚନ ଯଦି ଦେଇନଥାନ୍ତେ, ଚାରିଜଣ ଆମର ବର୍ତ୍ତମାନ ଯାଏ ନିର୍ବାଚିତ ଘୋଷିତ ହେଇଥାନ୍ତେ, ଏ ନିର୍ବାଚନ ହେଇନଥାନ୍ତା। ତ ଏଇଟା କରେଇଲା କିଏ? ରାଜନୀତିକୁ ବାରମ୍ବାର ବିଜେପି କଳୁଷିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକୁ ରୋକିବା ପାଇଁ ଆମେ ଜନମାନସରେ ଓପନଲି ଗୋଟେ ଡାୟଲଗ କଲୁ ବିଜେଡ଼ି ସାଙ୍ଗରେ, ବିଜେଡ଼ି ସୁପ୍ରିମୋଙ୍କ ସାଙ୍ଗରେ ନୀତିଗତ ଭାବରେ କଥାବାର୍ତ୍ତା ହେଲେ। ସେ ମଧ୍ୟ ଚାହିଁଲେ, ଭକ୍ତ, ମୁଁ ଏସବୁ ଜିନିଷ ଚାହୁଁନି, ଏ ହର୍ସ ଟ୍ରେଡିଂ ଏଗୁଡ଼ାକ, ଏ ମନି ଗେମ୍ ସବୁ ରାଜ୍ୟସଭା ପାଇଁ। ତେଣୁ ଭଲ ଲୋକ କାହାକୁ ଗୋଟେ ଯଦି ଆପଣ ଆମେ ମିଶିକି କରିବା ଭଲ ହେବ। ଏବଂ ସେଥିରେ ଜଣେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ସେଇ ଜଣେ ଓଡ଼ିଶାର ବିଶିଷ୍ଟ, ଭାରତବର୍ଷର ଜଣେ ଫେମସ୍ ୟୁରୋଲୋଜିଷ୍ଟ ବୋଲିକି କରାଗଲା। ତ ସେଥିରେ ଖରାପ କ'ଣ ହେଲା?
ସାର୍, ଦିଲ୍ଲୀପ ରାୟ କହୁଛନ୍ତି ଯେ ଅଙ୍କ 2002ର ଅଙ୍କ ପରିସମାପ୍ତି ଘଟିବ। ନୂଆ ଅଙ୍କ।
କଂଗ୍ରେସର ସମର୍ଥନ ମଧ୍ୟ ତା ଭିତରେ ଅଛି ବୋଲି ସେ ଆପଣଙ୍କ ବିଧାୟକ ମଧ୍ୟ
ସେ କହୁଛନ୍ତି ଯେ କଂଗ୍ରେସର କିଛି ନେତା ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ଯଦି ଜଡ଼ିତ ଅଛନ୍ତି, କିଏ ଥାଆନ୍ତି କ୍ରସ୍ ଭୋଟିଂ କରନ୍ତି ବା ଘୋଡ଼ା ବେପାର କରନ୍ତି, ତାଙ୍କ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ କି?
ପ୍ରଶ୍ନ ଉଠୁ ନାହିଁ। କଂଗ୍ରେସର କେହି ବି ଭୋଟ ଦେବେ ନାହିଁ।
ସାର୍, ଯଦି ଦିଅନ୍ତି?
ମୁଁ ଦରକାର ପଡ଼ିଲେ ମୁଁ ନିଜେ ଇଲେକ୍ସନ ଏଜେଣ୍ଟ ରହିବି। କଂଗ୍ରେସର କେହି ମଧ୍ୟ ପାର୍ଟି ଶୃଙ୍ଖଳା ବାହାରକୁ ଯିବେ ନାହିଁ। ଯେଉଁମାନେ କ୍ରସ୍ ଭୋଟିଂର କଥା ଚିନ୍ତା କରୁଛନ୍ତି, ଜାଣିବାକୁ ହେବ ଯେ ପାର୍ଟି ବ୍ୟାନରରେ, ପାର୍ଟି ନାଁରେ ବହୁତ ଭୋଟ ପାଇଛନ୍ତି। ଜାଣିବାକୁ ହେବ ଯେ ଯିଏ ନିଜକୁ ବିକ୍ରି କରିଦେବ ସେ ଏରିଆ ଯାଇପାରିବ ନାହିଁ। ଲୋକେ ଅପମାନିତ କରିବେ, ପୁନର୍ବାର ଜିତିବାର ସମ୍ଭାବନା ହେଇପାରିବ ନାହିଁ। ତାର ଜୀବନକୁ ସେଥିରେ ମାଟି କରିଦେବାକୁ ପଡ଼ିବ ତାଙ୍କୁ। ତେଣୁ କେହି ବି ଶିକ୍ଷିତ ଯୁବକ ସବୁ ଅଛନ୍ତି କଂଗ୍ରେସରେ, ବିଜେଡ଼ିରେ, କେହି ସେ ଭୁଲ ପଦକ୍ଷେପ ଗ୍ରହଣ କରିବେ ନାହିଁ।
ସାର୍, ଯଦି ଗ୍ରହଣ କରିବେ ଘୋଡ଼ା
ଯଦିର ପ୍ରଶ୍ନ କୋଉଠି ଉଠିଛି? There is a 33 number. 30 ହେଲେ ଗୋଟେ ଏମପି ହେବ, ରାଜ୍ୟସଭା ଏମପି ହେବ। There is a number. How can you say? How can you argue? What is your point of argue?
Support କେହି ଦେବେ ନାହିଁ ଆପଣଙ୍କ
କାହିଁକି ଦେବେ?
ଆମେ କହୁନୁ ସାର୍, ଏଇଟା ସେମାନେ କହୁଛନ୍ତି।
ନାଇଁ, ସେ କହିବା ଲୋକ ତ କହିବେ, କହିବା ଲୋକ କହିବେ, ଆପଣମାନଙ୍କୁ ବିଜି ରଖୁଛନ୍ତି କହିକି।
ସାର୍, ଆଗରୁ 2002ରେ ଯୋଉଟା ହେଇଥିଲା।
2002 ଆଉ 2025 ଭିତରେ ଫରକ କିଛି ନାହିଁ।
26।
2026 ଏବେ ଚାଲିଛି, 2026ରେ ଫରକ କିଛି ନାହିଁ? ବହୁତ ଫରକ।
ସାର୍, ଏଇଟା ଗୋଟେ କୁହାଯାଇପାରିବ ଯେ ଭକ୍ତ ଦାସଙ୍କର କଡ଼ା ଚେତାବନୀ, ଯିଏ ଯିବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୁଁ କାହିଁକି କେମିତି କହିଯିବି? ମୋର ଏମଏଲଏ ମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ପ୍ରତି ଏମଏଲଏ ସାଙ୍ଗରେ କଥାବାର୍ତ୍ତା ସରିଯାଇଛି ମୋର। ଯଦି କ'ଣ କରିବେ ବୋଲି ମୋତେ ପଚାରିବେ। ଆଉ ଯେତେବେଳେ ମୋତେ କମିଟମେଣ୍ଟ ଦେଇସାରିଛନ୍ତି, ସଭାପତିଙ୍କୁ କମିଟମେଣ୍ଟ ଦେଇଛନ୍ତି, ଦଳର ହାଇକମାଣ୍ଡକୁ କମିଟମେଣ୍ଟ ଦେଇଛନ୍ତି, ଦଳକୁ ସମ୍ମାନ କରୁଛନ୍ତି, କାହିଁକି ଯିବେ?
ଆପଣ ଏଜେଣ୍ଟ ହେଇକି ନିଜେ ବସିବେ? ଆପଣ ନିଜେ ଯିବେ ଏଜେଣ୍ଟ ହେଇକି?
ଦରକାର ପଡ଼ିଲେ ଯିବି।
ଯଦି ଆପଣ ଏଜେଣ୍ଟ ହେବେ, ଦେଖିବେ?
ଯିଏ ଏଜେଣ୍ଟ ହେଲେ ତା କାମ ହେଲେ ଦେଖିବ, ଯିଏ ଏଜେଣ୍ଟ ହେଲେ ତା କାମ ହବା ଦେଖିବ।
ସାର୍,
ଯଦି କୌଣସି ଆଡ଼ୁ କୌଣସି ଗୋଟେ ପ୍ରୋବ୍ଲେମ ଆସେ, ତାହେଲେ କଡ଼ାରୁ କଡ଼ା ପଦକ୍ଷେପ ଗ୍ରହଣ କରିବି। ସେଇଥିରେ ପାର୍ଟ ଅଫ୍ that ମୁଁ ଏଜେଣ୍ଟ ବି ହେଇଯାଇପାରେ।
ସାର୍, ଏଜେଣ୍ଟ
କାହିଁକି ରାଜନୀତି ଯୋଉ ଉଦ୍ଦେଶ୍ୟରେ ମୁଁ ଏଇଟା ଆରମ୍ଭ କଲି, ଗୋଟେ ଦୁଇଟା ଦଳର ଗୋଟେ ବିଚାରଧାରାକୁ ଆମେ ସେଇ ସିଲେକ୍ସନରେ ଆଣିଲୁ। ଏତେ ବଡ଼ ମହତ୍ଵ ଉଦ୍ଦେଶ୍ୟକୁ ମୁଁ ଖତମ ହେବା ପାଇଁ ଦେବି ନାହିଁ। ଉଦ୍ଦେଶ୍ୟ ମହାନ, ତେଣୁ ରାଜନୀତିରେ ହାର ଜିତର ପରବା ନାହିଁ। ଅନେକ ନିର୍ବାଚନ ଆମେ ହାରିଛୁ। ଆଗକୁ ଓଡ଼ିଶାରେ ରାଜନୀତିରେ କିଛିଟା ଯଦି ଭଲ ହେଇପାରୁଛି, ଗୋଟେ ଭଲ ମେସେଜ ଯିବ। ଏଥିରେ ଗୋଟେ ସାଧାରଣ ବ୍ୟକ୍ତି ସମାଜରୁ ଆସିକିରି ରାଜ୍ୟ ମଧ୍ୟରୁ ତାଙ୍କୁ ଆଣିକି ଯଦି ଦୁଇଟି ଦଳ ସ୍ଥାପନା କରିପାରୁଛନ୍ତି ରାଜ୍ୟ ହିତ ପାଇଁ, ୟାଠୁ ଭଲ ମେସେଜ କ'ଣ ହେଇପାରେ?
ସାର୍, ସେମାନେ କହୁଛନ୍ତି, ସାର୍, ସେ କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଭୋଟ ବିଜେଡିରୁ ନବୁ।
ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ କୋଉମାନେ କେତେ ଦୂର ଜାଣିଛନ୍ତି ମୁଁ କହିପାରିବିନି।
ଆପଣ ଇଆଡ଼େ ବିଜେଡି ସହିତ ମିଶୁଛନ୍ତି।
ମୁଁ କଂଗ୍ରେସରେ ଜରୁର ଅଛି, କିନ୍ତୁ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ବିଚାରଧାରା ଏବଂ କାର୍ଯ୍ୟକଳାପକୁ କେତେ ଦୂର କିଏ ଅମଲ କରିଛି, କରୁଛି, କାହାର କେତେ ଅଛି ଲୋକଙ୍କ ପ୍ରୀତି, ଓଡ଼ିଶା ପ୍ରୀତି, ଓଡ଼ିଶା, ଏ ସବୁ ଜିନିଷ ଓଡ଼ିଶା ଜନସାଧାରଣ ଜାଣୁଛନ୍ତି।
କଂଗ୍ରେସରେ ବି ଥିଲେ ବିଜୁ ପଟ୍ଟନାୟକ। ସାର୍, ୟା ପୂର୍ବରୁ ନବୀନ ବାବୁ ସହିତ କଥା ହେବେ କି କ୍ରସ୍ ଉଦ୍ଦେଶ୍ୟରେ ନେଇକି ନବୀନ ବାବୁ ସହିତ କଥା ହେବେ କି ତାଙ୍କ ଦଳର ଲୋକ, ପିଲାମାନେ, ନେତାମାନେ?
କିଏ କହିଦେଲେ କ'ଣ ହେଇଯିବନି? ହୁଁ? ନାଇଁ, ସେ ନବୀନ ବାବୁ ତାଙ୍କ ଦଳର ଲୋକଙ୍କର ପ୍ରତି ତାଙ୍କର ଆତ୍ମବିଶ୍ୱାସ ଅଛି। ସେ ସମସ୍ତଙ୍କୁ କହିସାରିଛନ୍ତି।